ବିଜୁଳି ବଳକା ରାଜ୍ୟରେ ପାୱାର କଟ୍। ସହି ହେଉନି ଟାଟା ପାୱାର ଜୁଲମ। ଖରା ଦିନରେ ବାରମ୍ବାର କଟୁଛି ବିଜୁଳି। ମୋଟା ଅଙ୍କର ବିଲ୍ ଧରାଇ ଖେଳୁଛି କମ୍ପାନୀ। ଏମାନେ ହେଉଛନ୍ତି ସ୍ୱାଭିମାନ ଅଞ୍ଚଳର ପାପରମେଟେଲା ପଞ୍ଚାୟତବାସୀ। ଖରା ଗରମ ସାଙ୍ଗକୁ ବିଦ୍ୟୁତ ବିଚ୍ଛିନ୍ନ ଲୋକଙ୍କୁ ନାକେଦମ କଲାଣି। ସ୍କୁଲରେ ଆଉଟୁ ପାଉଟୁ ହେଉଛନ୍ତି ଛାତ୍ରଛାତ୍ରୀ। ଆବାସିକ ବିଦ୍ୟାଳୟରେ ପାଠପଢ଼ା ସହ ପାଣି ପାଇଁ ବହୁ ଅସୁବିଧା ଭୋଗୁଛନ୍ତି। ବିଦ୍ୟୁତ ବିତରଣକାରୀ ସଂସ୍ଥା ଟାଟା ପାୱାର ଜୁଲମ ବିରୋଧରେ ଗ୍ରାମବାସୀ ମେଳି ବାନ୍ଧୁଛନ୍ତି।
1000 ଟଙ୍କା ଲୋକ ରହିଲା ଲୋକ ଦେଲେ, ଆମେ ନଥିବା ଗରିବ ଲୋକ କଣ କରିବାର ଅଛି? ସେମିତି ତ ଦେଉନାହିଁ କି ସମସ୍ତ ଲୋକର ଗୋଟେ ଲୋକର ପାଇଁ ବୋଲିକରି ସମସ୍ତ ଲୋକର କରେଣ୍ଟ କାଟିକରି ପଳାଇଲେ। ସେ କରେଣ୍ଟଟା ଦେବାର ଅଛି ବୋଲେ ସିଧା ଦେହ, ନ ଦେବାର ଅଛି ବୋଲି କହିଲେ ଆସିକରି ଗାଡ଼ି ଗୁଡ଼ା ଲାଦି କରି ଦାରି ଯାଆନ୍ତୁ ଆଜ୍ଞା। ଆମକୁ ସେଟା ଦରକାର ନାହିଁ। ହେଲେ ଦେବାର ଅଛି ବୋଲେ ଦେହ, କିଛି ମନେ ନାହିଁ। ଆମକୁ ବି ସେଠି କାର୍ଯ୍ୟରେ ଲାଗିଲାନି।
ଆମ ସ୍କୁଲରେ କରେଣ୍ଟ ନାହିଁ। ଆମେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆମର ପରୀକ୍ଷା ଅଛି ଆଗକୁ ଏବେ। ଆହୁରି ବାଥରୁମ୍ ଯିବା ପାଇଁ କି ଲାଟ୍ରିନ୍ ଯିବା ପାଇଁ ଆମକୁ ଅସୁବିଧା ହେଉଛି। ବାହାରକୁ ଯିବା ପାଇଁ ପଡ଼ୁଛି, ଗାଧୋଇବା ପାଇଁ ବି ସେମିତି ଅସୁବିଧା ହେଉଛି। ସେଥିପାଇଁ ଆମକୁ କରେଣ୍ଟ ଦରକାର।
ମାସକୁ ମାସ ବିଲ୍ ଦେଉନଥିବା ସଂସ୍ଥା ଏକାଥରେ ଧରେଇ ଦେଉଛି 20,000 ଟଙ୍କାର ବିଦ୍ୟୁତ ବିଲ୍। ଗରିବ ଶ୍ରମିକ ଶ୍ରେଣୀର ଲୋକମାନେ ଏକାଥରକେ ଏତେ ଟଙ୍କା ଦେଇପାରୁନାହାନ୍ତି। ମାସକୁ କିଏ 1000, କିଏ 2ରୁ 3 ହଜାର ଟଙ୍କା ଜମା କରୁଛନ୍ତି। ତଥାପି ସମ୍ପୃକ୍ତ ସଂସ୍ଥା ବିଜୁଳି ବିଚ୍ଛିନ୍ନ କରିଦେଇଥିବା ଅଭିଯୋଗ ହୋଇଛି। ପାପରମେଟେଲା ପଞ୍ଚାୟତର ରୁମା, ଡୋଳିଆମ୍ବା, ଗନ୍ଧିଗୁଡ଼ାର ଗ୍ରାମବାସୀ ବିଦ୍ୟୁତ ସେବା ନ ପାଇ ହନ୍ତସନ୍ତ ହେଉଛନ୍ତି।
ପଇସା ଦେଲେ ବି କାଟିଲାନି, ନ ଦେଲେ ବି କାଟିଲାନି। ମାସକୁ 1000 ବୋଇଲେ ବାନ୍ଧିଲାନି, 500 ବୋଇଲେ ବାନ୍ଧିଲାନି। ଯଦି କରେଣ୍ଟ 2-3 ଆଜି କାଲିକେ ଯଦି ଛାଡ଼ିଲାଇ ଛାଡ଼ିଲାନି, ନହେଲେ କରେଣ୍ଟ ଅଫିସରେ ଯାଇକରି ଗିରଫ କରିବୁ।
କରେଣ୍ଟ ଅଫିସରେ ମୁଁ ବାରମ୍ବାର ଜଣାଉଛି, ଏସଡିଓ କୁ କହୁଛି, ଆମର ସୁପରଭାଇଜରକୁ କହୁଛି, ତାପରେ ଲାଇନମ୍ୟାନ ମାନଙ୍କୁ କହୁଛି। ହଁ, ଆସୁଛୁ, ଯୋଡୁଛୁ, ଇଏ କରୁଛୁ ବୋଲିକି କହୁଛନ୍ତି।
ତେବେ ପ୍ରଶାସନ ସ୍ୱାଭିମାନ ଅଞ୍ଚଳର ନିରୀହ ଆଦିବାସୀଙ୍କ କଥା ଶୁଣି ସମାଧାନର ବାଟ ବାହାର କରୁ ଏବଂ ଟାଟା ପାୱାର ତୁରନ୍ତ ବିଦ୍ୟୁତ ସଂଯୋଗ କରିବାକୁ ଦାବି ହୋଇଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।